ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଛି। ଆପ୍, କଂଗ୍ରେସ ପରେ ବିଜେପି ମଧ୍ୟ ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହାକୁ ନେଇ ପ୍ରତ୍ୟେକ ଦିନ ରାଜନୈତିକ ବୟାନବାଜି ଦେଖିବାକୁ ମିଳୁଛି। ବିଜେପି ନେତା ତଥା କାଲକାଜୀ ବିଧାନସଭା ଆସନରୁ ପ୍ରାର୍ଥୀ ଥିବା ରମେଶ ବିଧୁରୀ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ସେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ନିର୍ବାଚନରେ ବିଜୟ ହେଲେ ସେ କାଲକାଜୀର ରାସ୍ତାଗୁଡ଼ିକୁ ପ୍ରିୟଙ୍କା ଗାନ୍ଧୀଙ୍କ ଗାଲ ଭଳି କରିଦେବେ ବୋଲି କହିଛନ୍ତି। ଏବେ ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
सुधार कैंप के सामने वाली, बराबर वाली, अंदर वाली सारी की सारी सड़कें प्रियंका गांधी के गाल जैसे जरूर बना देंगे।
କଂଗ୍ରେସ ମଧ୍ୟ ଏହାକୁ ନେଇ ଜବାବ ରଖିଛି। କଂଗ୍ରେସ ନେତା ପବନ ଖେଡ଼ା ଏକ୍ସରେ ଭିଡ଼ିଓଟିକୁ ସେୟାର କରିଛନ୍ତି। ଏଥିରେ ବିଧୁରୀ କହୁଛନ୍ତି ଯେ ଲାଲୁ କହିଥିଲେ ଯେ ବିହାରରେ ରାସ୍ତାଗୁଡ଼ିକ ହେମା ମାଳିନୀଙ୍କ ଭଳି କରିଦେବେ, ହେଲେ ସେ ମିଛ କହିଥିଲେ। ସେ ତାହା କରିପାରିନଥିଲେ। ମୁଁ କିନ୍ତୁ କହିବାକୁ ଚାହିଁବି ଯେ ଯେଉଁଭଳି ଓଖଲାର ରାସ୍ତାକୁ କରିଛୁ, ସଙ୍ଗମ ବିହାରର ରାସ୍ତାକୁ କରିଛୁ, ସେହିଭଳି କାଲକାଜୀରେ ସମସ୍ତ ରାସ୍ତାଗୁଡ଼ିକୁ ପ୍ରିୟଙ୍କା ଗାନ୍ଧୀଙ୍କ ଗାଲ ଭଳି କରିଦେବି। ବିଧୁରୀଙ୍କ ଏହି ବିବାଦୀୟ ବୟାନ ପରେ କଂଗ୍ରେସ ବିଜେପିକୁ କରିଛି ଟାର୍ଗେଟ। ନିଜର ଅସନ୍ତୋଷ ବ୍ୟକ୍ତ କରି ପବନ ଖେଡ଼ା କହିଛନ୍ତି ଯେ ଏଭଳି ଅସଦାଚରଣ କେବଳ ଏହି ଘୃଣ୍ୟ ବ୍ୟକ୍ତି ହିଁ ପ୍ରଦର୍ଶନ କରିପାରିବେ। ଏହା ତାଙ୍କ ମାଲିକଙ୍କ ଅସଲ ମୁଖା ଦର୍ଶାଉଛି ବୋଲି ସେ କହିଛନ୍ତି। ଆଉ ବିଜେପି ନେତା ତାଙ୍କର ଏଭଳି ବୟାନ ପାଇଁ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ମୋଦି କହିଛନ୍ତି ଯେ ଆଗାମୀ 25 ବର୍ଷ ଭାରତ ଏବଂ ଦିଲ୍ଲୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବର୍ଷଗୁଡ଼ିକରେ ଭାରତ ଏକ ବିକଶିତ ଭାରତରେ ପରିଣତ ହେବ। ମୋଦି ଆହୁରି କହିଛନ୍ତି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ପଦ୍ମ ଫୁଲ ଫୁଟିବ। ବର୍ତ୍ତମାନ ଦିଲ୍ଲୀରେ ଆପ୍ ଅଛି ଏବଂ କେବଳ ବିଜେପି ଦିଲ୍ଲୀର ବିକାଶ କରିପାରିବ। ମୁଁ ଦିଲ୍ଲୀବାସୀଙ୍କୁ ଏକ ବିଶେଷ ଅନୁରୋଧ କରିବାକୁ ଆସିଛି। ଦିଲ୍ଲୀର ଉଜ୍ଜଳ ଭବିଷ୍ୟତ ପାଇଁ ବିଜେପିକୁ ଭୋଟ ଦେବାକୁ ମୁଁ ଦିଲ୍ଲୀବାସୀଙ୍କୁ ନିବେଦନ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଆମେ 2025ରେ ଅଛୁ। ଏକବିଂଶ ଶତାବ୍ଦୀରୁ 25 ବର୍ଷ ବିତିଯାଇଛି, ଅର୍ଥାତ୍ ଏକ ଚତୁର୍ଥାଂଶ ଶତାବ୍ଦୀ ବିତିଯାଇଛି। ଆପ୍ ପାଖରେ ଲୋକଙ୍କ ପାଇଁ କ'ଣ କାର୍ଯ୍ୟ କରାଯାଇଛି ତାର ହିସାବ ନାହିଁ ବୋଲି କହି ଆପ୍ ଉପରେ ବର୍ଷିଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।